ନମସ୍କାର, ମୁଁ ଡକ୍ଟର ସୁଶ୍ରୁତ ଦାସ, ମୁଁ ଭୁବନେଶ୍ୱରର ଜଣେ ପିଡିଆଟ୍ରିକ ପ୍ରାକ୍ଟିସନର। ତ ଆଜି ଆମେ ସମସ୍ତେ ଜାଣିଛେ ଯେ ଆମେ କୋଭିଡ ସଂକ୍ରମଣର ସେକେଣ୍ଡ ୱେଭ୍ ଦେଇକି ଯାଉଛେ, ଯାହାକି ଫର୍ଷ୍ଟ ୱେଭ୍ ଯୋଉଟାକି ଗଲା ବର୍ଷ ଆମର ମାର୍ଚ୍ଚ ଏପ୍ରିଲରେ ଆସିଥିଲା, ତାଠାରୁ ନିଶ୍ଚିତ ଭାବରେ ବହୁତ ବେଶୀ ଭୟାନକ। ଆଉ ଏଥର ଆଜି ପିଡିଆଟ୍ରିସିଆନ ମୁଁ ଲକ୍ଷ୍ୟ କରୁଛି ଯେ ଏଥର ଛୁଆମାନଙ୍କ ପାଖରେ ସଂକ୍ରମଣର ହାର ଗଲା ବର୍ଷ ଅପେକ୍ଷା ଯଥେଷ୍ଟ ଭାବରେ ବଢିଛି। ଇଭେନ୍ ସିମ୍ପଟୋମାଟିକ ବି ହଉଛନ୍ତି। ଅନେକ ଛୁଆଙ୍କୁ ମୁଁ ଏ ଭିତରେ କୋଭିଡ ପାଇଁ ଟ୍ରିଟମେଣ୍ଟ କରିବାକୁ ପଡିସାରିଲାଣି। ତ ଏଇ ସିଚୁଏସନରେ ମୁଁ ଜାଣେ ଯେ ପ୍ୟାରେଣ୍ଟସ୍ ମାନେ ବହୁତ ପାନିକ କରୁଥିବେ, ସମସ୍ତଙ୍କର ବହୁତ ଆପ୍ରିହେନ୍ସନ ଥିବ। ତେଣୁ ଆଜିର ଏ ଭିଡିଓ ଦ୍ୱାରା ଆମେ ଏଇ ଯୋଉ କୋଭିଡ ସିଚୁଏସନରେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ବିଶେଷ କରି ପିଡିଆଟ୍ରିକ କମ୍ୟୁନିଟି ବା ଛୋଟ ପିଲାମାନଙ୍କ ପାଇଁ କଣ କେୟାର ନେବେ, କଣ କରିବେ, ସେ ବିଷୟରେ ଆମେ କେତେ ଗୁଡ଼ିଏ ଜିନିଷ ଆଲୋଚନା କରିବା। ତ ଯେମିତି ଆମେ ଜାଣିଛେ ଯେ କୋଭିଡ ଗୋଟେ ଭାଇରସ। ତ ଭାଇରସ ଜଣଙ୍କର ଏବେ ବର୍ତ୍ତମାନ ଯୋଉଟା ଆକ୍ସେପ୍ଟେବଲ ମୋଡ ଅଫ ଟ୍ରାନ୍ସମିଶନ, ସେଇଟା ହଉଛି ଡ୍ରପଲେଟ ଟ୍ରାନ୍ସମିଶନ। ତ ମେଜରିଟି ଟ୍ରାନ୍ସମିଶନ ଆମର ହଉଛି ଜଣେ ଲୋକ ଯିଏକି କୋଭିଡ ଭାଇରସ କ୍ୟାରି କରୁଛି, ସେ ଛୋଟ ପିଲା ହଉ କି ବଡ ଲୋକ ହଉ, ଯେତେବେଳେ କଥା କହୁଛି, ଛିଙ୍କୁଛି, କାଶୁଛି, ନାକ ବ୍ଲୋ କରୁଛି, ଏଇ ସମୟରେ ଯୋଉ ଆମର ସୃଷ୍ଟି ହଉଛି ଡ୍ରପଲେଟ୍ସ ବା ମ୍ୟୁକସ୍ ସିକ୍ରେସନ ଯୋଉ ହଉଛି, ତାର ଯୋଉ ଛୋଟ ଛୋଟ କଣିକା ସୃଷ୍ଟି ହଉଛି, ସେଗୁଡ଼ିକ ଆମେ କହୁଛେ ଡ୍ରପଲେଟ ଟ୍ରାନ୍ସମିଶନ, ଯୋଉଟା କି ଭାଇରସକୁ କ୍ୟାରି କରି ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ନେଇଯାଉଛି। ତ ଏଇ ଯୋଉ ଡ୍ରପଲେଟ ଟ୍ରାନ୍ସମିଶନକୁ ରୋକିବା ପାଇଁ ଆମ ପାଖରେ ଦୁଇ ତିନିଟି ମେଜର ପଦ୍ଧତି ଯୋଉଟା ଅଛି, ତା ଭିତରେ ସବୁଠୁ ଫାଷ୍ଟ ହଉଛି ମାସ୍କ। ନିଶ୍ଚିତ ଭାବରେ ପ୍ୟାରେଣ୍ଟସ୍ ମାନେ ଅନୁଭବ କରୁଥିବେ ଯେ ଆମର ଛୋଟ ପିଲାଟିକୁ ମାସ୍କ ପିନ୍ଧିବା ବହୁତ କଷ୍ଟ। ସାଧାରଣତଃ 2 ବର୍ଷ ପର୍ଯ୍ୟନ୍ତ, 2-3 ବର୍ଷ ନ ହେବା ପର୍ଯ୍ୟନ୍ତ ଛୁଆକୁ ମାସ୍କ ପିନ୍ଧିବା ବହୁତ ମୁସ୍କିଲ, ଯୋଉଟା କି ଇଭେନ ଆମେ 2 ବର୍ଷ ପର୍ଯ୍ୟନ୍ତ କମ୍ପଲସରି ରେକମେଣ୍ଡେସନ ବି କରୁନାହିଁ। ଚେଷ୍ଟା କରିବା ଉଚିତ, ଯଦି ମାସ୍କ ପିନ୍ଧି ପାରିଲା ତାହେଲେ ନାକ ଏବଂ ପାଟି ଯଦି କଭର ହୋଇ ରହିଲା ମାସ୍କରେ, ତାହେଲେ ବହୁତ ଭଲ। ଯଦି ଛୁଆ ମାସ୍କ ନ ପିନ୍ଧି ପାରୁଛି, ଆମେ ଅନ୍ୟ ପଦ୍ଧତି ସାହାଯ୍ୟରେ ତାକୁ ଭାଇରସ ଠାରୁ ରୋକିବାକୁ ଚେଷ୍ଟା କରିବା। ପ୍ୟାରେଣ୍ଟସ୍ ମାନେ ଯଦି ନିଜେ ମାସ୍କ ଠିକ ଭାବରେ ପିନ୍ଧିବେ, ପ୍ରାୟତଃ 2-3 ବର୍ଷର ଛୁଆ ବି ପ୍ୟାରେଣ୍ଟସ୍ ମାନଙ୍କୁ ଅନୁକରଣ କରି ମାସ୍କ ପିନ୍ଧିବା ଶିଖି ଯାଉଛନ୍ତି। ତେଣୁ ଆମେ ଯଦି ନିଜେ କେୟାରଫୁଲ ହବା, ମାସ୍କ ପିନ୍ଧିବା, ଆମ ଛୁଆ ମାସ୍କ ପିନ୍ଧିବା ଶିଖିଯିବେ। ସେକେଣ୍ଡ ଜିନିଷ ହଉଛି ଆମର ସୋସିଆଲ ଡିଷ୍ଟାନ୍ସିଂ। ସାଧାରଣତଃ ଦେଖାଯାଇଛି ଯେ ଏଇ ଯୋଉ ଡ୍ରପଲେଟ ଗୁଡ଼ିକ 5 ଫୁଟ ମଧ୍ୟରେ ମ୍ୟାକ୍ସିମମ୍ ସଂକ୍ରମିତ କରିଥାଏ। ତେଣୁ ଯେତେବେଳେ ଆମେ କୌଣସି ପବ୍ଲିକ ପ୍ଲେସକୁ ଯିବାକୁ ପଡୁଛି, ଯେମିତିକି ସପୋଜ କ୍ଲିନିକରେ କେହି ଆସୁଛନ୍ତି, ଡକ୍ଟରଙ୍କ ଠାରୁ ଯେମିତି ଡକ୍ଟରଙ୍କ ପରାମର୍ଶ ନେଇ ଗୋଟାଏ ଡିଷ୍ଟାନ୍ସ, ଫିକ୍ସ ଡିଷ୍ଟାନ୍ସରେ 5 ଫୁଟ ଠାରୁ ଅଧିକରେ ଆମେ ବସିବା ଉଚିତ। କୋଉଠି ଗହଳିଆ ଜାଗାରେ ଯାଉଛେ, ଯୋଉଠିକି ଆମକୁ ୱେଟ୍ କରିବାକୁ ପଡୁଛି, ଯେମିତିକି ଆମର କ୍ଲିନିକ ୱେଟିଂ ହଲ୍, ସେଠି ଆମକୁ ବି ମିନିମମ୍ 5 ଫୁଟ ଡିଷ୍ଟାନ୍ସ ଅନ୍ୟ ଲୋକଙ୍କ ଠାରୁ ମେଣ୍ଟେନ କରିବା ଦରକାର। ସବୁ କ୍ଲିନିକ, ସବୁ ଡକ୍ଟରଙ୍କ ପାଖରେ ଏଇ ସବୁର ବ୍ୟବସ୍ଥା କରାହେଇଛି। ଆପଣ କ୍ଲିନିକର ନିୟମ ମାନିଲେ ନିଜକୁ ସୁରକ୍ଷିତ କରିପାରିବେ। ଦ୍ୱିତୀୟ ହେଲା ଯେ ଯୋଉଠି ଅନନେସେସରି ଯିବା ଦରକାର ନାହିଁ, ଗ୍ୟାଦରିଂ ଅଛି, ଗହଳି ଅଛି, ସେ ସବୁ ପରିବେଶକୁ ନିହାତି ଭାବରେ ଆମକୁ ଡିଷ୍ଟାନ୍ସ ମେଣ୍ଟେନ କରିବାକୁ ପଡିବ। ବର୍ତ୍ତମାନ ସମୟରେ ଯେତେବେଳେ ପାଣ୍ଡେମିକ ଅଛି, କୌଣସି ପାର୍ଟି, ଗ୍ୟାଦରିଂ ଏଗୁଡ଼ିକ ବର୍ଜନୀୟ। ନା ନିଜେ ଯାଆନ୍ତୁ, ନା ନିଜର ଛୋଟ ପିଲାକୁ ସେଠିକି ନେଇକି ଯାଆନ୍ତୁ, କାରଣ ଦେଖାଯାଉଛି ଏଇସବୁ ଗ୍ୟାଦରିଂ ଦ୍ୱାରା ମ୍ୟାକ୍ସିମମ୍ କୋଭିଡ ପଜିଟିଭ ଲୋକମାନେ ହେଇଯାଉଛନ୍ତି। କାରଣ ଆମେ ଜାଣିଛେ ଯେ ଗୋଟେ ଭାଇରସ ଟ୍ରାନ୍ସମିଶନ ପାଇଁ ଏକ୍ସପୋଜର ଟାଇମ ଆରାଉଣ୍ଡ 15 ମିନିଟ୍ସ, କିନ୍ତୁ ଯେତେବେଳେ ଗୋଟେ ଗ୍ୟାଦରିଂ ହେଇଯାଉଛି, ମଲ୍ଟିପଲ ଲୋକ, ମଲ୍ଟିପଲ କ୍ୟାରିୟର ସେଠି ରହୁଛନ୍ତି, ସେ 15 ମିନିଟ୍ସ ମେ ବି 2 ମିନିଟ୍ସରେ କନଭର୍ଟ ହେଇଯାଉଛି, କାରଣ ଅଳ୍ପ ସମୟ ଭିତରେ ଆମେ ବହୁତ ଜଣଙ୍କ ଠାରୁ ଏକ୍ସପୋଜ ହଉଛୁ। ତେଣୁ ଗ୍ୟାଦରିଂ ନିହାତି ଭାବରେ ବର୍ଜନୀୟ। ଆଉ ଗୋଟେ ହଉଛି ଯେ ପ୍ୟାରେଣ୍ଟସ୍ ମାନେ ସାଙ୍ଗେ ସାଙ୍ଗେ ଭାବୁଛନ୍ତି ଯେ ଆମେ କିଛି ଗୋଟେ ଭିଟାମିନ ଦେଇଦେବା, କିଛି ଭିଟାମିନ ସି କି ଭିଟାମିନ ଡି, ମଲ୍ଟି ଭିଟାମିନ, ମନ ଇଚ୍ଛା ଛୁଆକୁ ଦିଅନ୍ତୁ ନାହିଁ, କାରଣ ଭିଟାମିନ ଗୁଡ଼ିକ ମଧ୍ୟ ମେଡିସିନ। ତାର ଅତ୍ୟଧିକ ଅତି ମାତ୍ରାରେ ବା ଆବଶ୍ୟକତାଠାରୁ ଅଧିକ ଖାଇଲେ ମଧ୍ୟ ତାର ବି ସାଇଡ ଇଫେକ୍ଟ ଅଛି। କୋଉଥିରେ କିଡନୀ ଷ୍ଟୋନ ହେଇପାରେ, କୋଉଥିରେ ଏସିଡିଟି, ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ।
ତେଣୁ ଡକ୍ଟରଙ୍କର ପରାମର୍ଶରେ ଯେତିକି ମେଡିସିନ ଦରକାର, ଆମେ ସେତିକି ମେଡିସିନ ଦବା। ଦ୍ୱିତୀୟରେ ହେଲା, ମଲ୍ଟିଭିଟାମିନ ବା କ୍ୟାଲସିୟମ ଇନଷ୍ଟାଣ୍ଟଲି ଆମର ଇମ୍ୟୁନିଟିକୁ ବଢେଇ ପାରିବ ନାହିଁ। ଆମକୁ ନିଜର ଇମ୍ୟୁନିଟି ବଢେଇବା ପାଇଁ ବା ଛୁଆମାନଙ୍କର ଇମ୍ୟୁନିଟି ବଢେଇବା ପାଇଁ ତାଙ୍କର ହାଇଜିନ୍, ହେଲ୍ଥ, ତାଙ୍କର ଖାଦ୍ୟ, ନ୍ୟୁଟ୍ରିସିୟସ ଜିନିଷ ଖାଉଛନ୍ତି କି ନାହିଁ, ସବୁଦିନ ଫ୍ରୁଟ୍ସ, ଭେଜିଟେବୁଲ ଏଗୁଡ଼ିକ ଖାଉଛନ୍ତି କି ନାହିଁ, ସେଗୁଡାକ ବେଶୀ ଇମ୍ପୋର୍ଟାଣ୍ଟ। ସେମାନେ ଯଦି ଠିକ ଭାବରେ ନିଜର ତାଙ୍କୁ ଗୋଟେ ବାଲାନ୍ସ ଡାଏଟ ଦିଆହଉଛି, ଆମେ unnecessary fast food items, ice cream, cold drinks, high calorie ଜିନିଷ ଆଭଏଡ କରୁଛେ, ଡେଫିନେଟଲି ଆମ ଛୁଆର ଇମ୍ୟୁନିଟି ଖାଦ୍ୟ ଦ୍ୱାରା ହିଁ ବଢିବ, ଭିଟାମିନ ଦରକାର। ତାପରେ ଆମର ଇମ୍ୟୁନିଟି ବଢେଇବାର ସବୁଠାରୁ ସରଳ ଏବଂ ସବୁଠାରୁ ପ୍ରୁଭଡ ସାଇଣ୍ଟିଫିକ we ହଉଛି ଭ୍ୟାକ୍ସିନେସନ। ତ ଆମର ଯୋଉ ଛୁଆର ଏଜ୍ ଆପ୍ରୋପ୍ରିଏଟ ଟୀକା ଗୁଡ଼ିକ ଅଛି, ସେଗୁଡ଼ିକ ମିସ୍ କରିବା ଉଚିତ ନୁହେଁ। କୋଭିଡ ଟାଇମରେ ଯେହେତୁ ଆମର ଲକଡାଉନ ରହୁଛି, ବହୁତ ସମୟରେ ଆମର ଭ୍ୟାକ୍ସିନ ଡେଟ୍ରେ ଆମେ ଭ୍ୟାକ୍ସିନ ଦେବା ପାଇଁ ଡାକ୍ତରଙ୍କ ପାଖକୁ ଯିବାରେ କଷ୍ଟ ଅନୁଭବ କରୁଛେ। ଆମେ ମନେ ରଖିବା ଦରକାର ଯେ କେତେ ଗୁଡ଼ିକ ଭ୍ୟାକ୍ସିନ, ଯେମିତିକି ବିଶେଷ କରି ଜନ୍ମଠାରୁ 6 ମାସ ଭିତରେ ଯୋଉ ଭ୍ୟାକ୍ସିନ ଗୁଡ଼ିକ ଅଛି, ସେଗୁଡ଼ିକ ଟାଇମ ବାଉଣ୍ଡ ଭ୍ୟାକ୍ସିନ। ତାର ଗୋଟେ ଫିକ୍ସଡ ଡ୍ୟୁରେସନ ଅଛି, ଯାହା ଭିତରେ କି ସେ ଭ୍ୟାକ୍ସିନ ଗୁଡ଼ିକ କମ୍ପ୍ଲିଟ ନ କଲେ ହୁଏତ ଭ୍ୟାକ୍ସିନ ମିସ୍ କରିବାକୁ ପଡିବ ବା ସେଗୁଡାକର ଏଫେକ୍ଟ ନଷ୍ଟ ହୋଇଯିବ। ତେଣୁ ଆମକୁ ଯୋଉ ଭ୍ୟାକ୍ସିନ ଗୁଡ଼ିକ 6 ମନ୍ଥ ଭିତରେ ଦବାକୁ ପଡୁଛି, ବିଶେଷ କରି ଯେମିତି ଆମର ହେଲା DPT, pneumonia vaccine, rota ଭାଇରସର ଭ୍ୟାକ୍ସିନ ଯୋଉଟା ଡାଇରିଆ ପାଇଁ ଆମେ ଦଉଛେ, ଏଗୁଡ଼ିକ ଟାଇମ ବାଉଣ୍ଡ ଭ୍ୟାକ୍ସିନ। ତେଣୁ ଯଦି ଆମର ଦେଖୁଛେ ଯେ ଲକଡାଉନ ଯୋଗୁଁ କିଛି ପରିସ୍ଥିତି ଅସୁବିଧା ଅଛି, ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରି ଯଥାଶୀଘ୍ର ସେ ଭ୍ୟାକ୍ସିନ ଗୁଡ଼ିକ ଏଜ୍ ଲିମିଟ ମଧ୍ୟରେ ଆମକୁ କମ୍ପ୍ଲିଟ କରିବାକୁ ପଡିବ। ଆଉ ଯେମିତି ରେସ୍ପିରେଟୋରୀ ସିଷ୍ଟମ ପାଇଁ ବା ଆମର ଶ୍ୱାସ ଜନିତ ରୋଗ, ଯେମିତି ନିମୋନିଆ ହେଲା, ନିମୋନିଆ ଭ୍ୟାକ୍ସିନ ହେଲା, ଇୟର ଇନଫେକ୍ସନ ଭ୍ୟାକ୍ସିନ ହେଲା, ଫ୍ଲୁ ବା ଇନଫ୍ଲୁଏଞ୍ଜା ଭ୍ୟାକ୍ସିନ ହେଲା, ଏଇ ଭ୍ୟାକ୍ସିନ ଗୁଡ଼ିକର କୋଭିଡ ପାଣ୍ଡେମିକ ଟାଇମରେ ପ୍ରାୟୋରିଟି ବଢିଯାଏ। କାରଣ ଏଗୁଡ଼ିକ ଆମର ଅନନେସେସରି ଯୋଉଗୁଡାକ ରେସ୍ପିରେଟୋରୀ ଅନ୍ୟ ଇନଫେକ୍ସନ ଅଛି, କୋଭିଡ ଛଡା ଯୋଉ ଅନ୍ୟ ଭାଇରସ, ବ୍ୟାକ୍ଟେରିଆ ଦ୍ୱାରା ଆମକୁ ଇନଫେକ୍ସନ ହଉଛି, ସେ ରୋଗରୁ ଛୁଆମାନଙ୍କୁ ଏଇ ଭ୍ୟାକ୍ସିନ ରକ୍ଷା କରେ। ତେଣୁ ଏଇଗୁଡ଼ିକ ଡକ୍ଟରଙ୍କର ପରାମର୍ଶରେ ଆମକୁ ନେଇ ନେବା ଉଚିତ। ଯେହେତୁ ଛୁଆମାନେ ଭ୍ୟାକ୍ସିନ କମ୍ପ୍ଲିଟ କରିଥାନ୍ତି, ସେମାନଙ୍କ ପାଖରେ କୋଭିଡର ଲକ୍ଷଣ ମଧ୍ୟ ସାଧାରଣତଃ ବହୁତ ସାମାନ୍ୟ ଦେଖାଯାଇଥାଏ। ତ ଏଗୁଡ଼ିକ ଆମର ରହିଲା ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଉ ଇମ୍ୟୁନିଟି ଇମ୍ପ୍ରୁଭ କରିବା ପାଇଁ କେମିତି ଆମେ ଭ୍ୟାକ୍ସିନେସନ କରିବା। ଏହା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛେ ଯେ ଘରେ ଘରେ ଯେତେବେଳେ ଇନଫେକ୍ସନ ହଉଛି, ସେତେବେଳେ ଛୁଆମାନେ ୟା ଦ୍ୱାରା ଆଫେକ୍ଟେଡ ହଉଛନ୍ତି। ତେଣୁ ଆମର ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଅନେକ ପରିମାଣରେ ଏଇ ବର୍ଷ ସେକେଣ୍ଡ ୱେଭ ଦ୍ୱାରା ବହୁ ପରିମାଣରେ ଶିଶୁମାନଙ୍କୁ ମଧ୍ୟ କୋଭିଡର ଲକ୍ଷଣ ଦେଖାଯାଇଛି କିମ୍ବା ସେମାନଙ୍କୁ ଲକ୍ଷଣ ନଥିଲେ ମଧ୍ୟ ସେମାନେ କୋଭିଡ ପଜିଟିଭ। ଏଥିରେ ପ୍ରଥମ କଥା ହେଲା, ପାନିକ କରିବାର ଆବଶ୍ୟକତା ନାହିଁ। ପ୍ୟାରେଣ୍ଟସ ମାନଙ୍କୁ ମୋର ଅନୁରୋଧ, ସେମାନେ ପ୍ରଥମତଃ ଆମେ ଚେଷ୍ଟା କରିବା କେମିତି ଇନଫେକ୍ସନ ସ୍ପ୍ରେଡ କରିବନି। ତେଣୁ ପ୍ରଥମ କଥା ହେଲା, ଆମେ ଯଦି ଆମ ଫ୍ୟାମିଲିରେ କିଏ ଯଦି କୋଭିଡ ପଜିଟିଭ ଅଛି, ଅନ୍ୟମାନଙ୍କୁ ଯୋଉମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ନିହାତି ଭାବରେ କୋଭିଡ ପରୀକ୍ଷା କରିବା ଉଚିତ। କୋଭିଡରେ ଲୁଚେଇବା ଉଚିତ ନୁହଁ। ଆପଣଙ୍କର ଯାହା ଲକ୍ଷଣ ଅଛି, ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରି ଯଥାଶୀଘ୍ର ଟେଷ୍ଟ କରନ୍ତୁ। କାରଣ ଆମେ ଦେଖୁଛେ ଯେ RT-PCR report ଆସିବା ପାଇଁ 2ରୁ 3 ଦିନ ଟାଇମ ଲାଗୁଛି। ତେଣୁ ଜଣଙ୍କର ଯଦି ଆମେ ସିମ୍ପଟମକୁ ପ୍ରଥମ ଷ୍ଟେଜରେ ନେଗ୍ଲେକ୍ଟ କଲେ ଏବଂ ତାର ଯେତେବେଳେ ହସ୍ପିଟାଲ ଯିବାକୁ ପଡିବ, ତାପରେ ପୁଣି କୋଭିଡ ଟେଷ୍ଟ ହେବ ହସ୍ପିଟାଲରେ, ସେତେବେଳେ ପୁଣି 3 ଦିନ ମୂଲ୍ୟବାନ ସମୟ ନଷ୍ଟ ହୁଏ। ତେଣୁ ଆମେ ଆଗରୁ ଯେତେବେଳେ ଅର୍ଲି ଲକ୍ଷଣ, ଯେମିତିକି ଜ୍ୱର, ଥଣ୍ଡା, କାଶ, ତଣ୍ଟି ଦରଜ, ଦେହ ହାତ ବିନ୍ଧା, ବାସ୍ନା ଶକ୍ତି ନାହିଁ ବା ଟେଷ୍ଟ ଜାଣିପାରୁନେ, ବା କେତେବେଳେ କେତେବେଳେ ଛୋଟ ପିଲାମାନଙ୍କୁ ଯେତେବେଳେ ଲୁଜ ମୋସନ ଏବଂ ଫିଭର ମଧ୍ୟ ଷ୍ଟାର୍ଟ ହଉଛି, ଏସବୁ ଲକ୍ଷଣ ଆମେ ସମସ୍ତେ ପ୍ରାୟ ଜାଣିଲେଣି। ତେଣୁ ଯେତେବେଳେ କିଛି ସସ୍ପିସିୟସ ଲକ୍ଷଣ ହେଲା, ତୁରନ୍ତ ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଡକ୍ଟର ପରାମର୍ଶ ଦେଲେ ନେଗ୍ଲେକ୍ଟ ନ କରି, ଡିଲେ ନ କରି ଛୁଆର ମଧ୍ୟ ଟେଷ୍ଟ କରାଯିବା ଉଚିତ। RT-PCR test ଦ୍ୱାରା ଆମେ ଜାଣିପାରିବା ଯେ ତାର ଭାଇରସ ପ୍ରବେଶ କରିଛି କି ନାହିଁ, ଏ ସିମ୍ପଟମ ସବୁ କୋଭିଡ ଯୋଗୁଁ ହଉଛି ନା ଅନ୍ୟ କୋଉ କାରଣରୁ ହଉଛି। ଦ୍ୱିତୀୟ ହେଲା, ବର୍ତ୍ତମାନ ଦେଖାଯାଉଛି ଯେ ପ୍ୟାରେଣ୍ଟସ ମାନେ ନିଜ ପାଇଁ ଏବଂ ନିଜ ଛୁଆ ପାଇଁ ଡକ୍ଟରଙ୍କ ପରାମର୍ଶ ନ କରିକି କୋଭିଡ ଯଦି ହେଲା, ଗୋଟେ ପାନିକ ସିଚୁଏସନ ହେଇଯାଉଛି, ସେମାନେ ମନ ଇଚ୍ଛା ମେଡିସିନ ଆମର ସୋସିଆଲ ମିଡିଆରେ ବା ନେଟରୁ ଦେଖିକି ସେମାନେ ମେଡିସିନ ଦେବା ଷ୍ଟାର୍ଟ କରୁଛନ୍ତି, ଯୋଉଟା କି ନିହାତି ବର୍ଜନୀୟ। କାରଣ ମେଡିସିନ ଡକ୍ଟରଙ୍କ ଦ୍ୱାରା, ଡକ୍ଟରଙ୍କ ପରାମର୍ଶରେ ହିଁ ଦେବା ଉଚିତ। ନିଜ ଇଚ୍ଛାରେ କୌଣସି ମେଡିସିନ ଯୋଉଗୁଡ଼ିକ ଆପଣ ତା ବିଷୟରେ ଜାଣିନାହାନ୍ତି, ତାକୁ ଷ୍ଟାର୍ଟ କରନ୍ତୁ ନାହିଁ।
ପ୍ରତ୍ୟେକ ମେଡିସିନ ଡକ୍ଟରଙ୍କର ପରାମର୍ଶ କ୍ରମେ ତାର ଆପ୍ରୋପ୍ରିଏଟ ଡୋଜରେ, ଆପ୍ରୋପ୍ରିଏଟ ଡ୍ୟୁରେସନରେ ଦିଆଯିବ। କୋଭିଡ ଗୋଟେ ଭାଇରସ, ସେଥିରେ ଆଣ୍ଟିବାୟୋଟିକର କୌଣସି ଇମ୍ପୋର୍ଟାନ୍ସ ନାହିଁ। ତେଣୁ ତରବର ହେଇ ନିଜ ଇଚ୍ଛାରେ ଆଣ୍ଟିବାୟୋଟିକ ଷ୍ଟାର୍ଟ କରନ୍ତୁ ନାହିଁ। କୌଣସି କେମିଷ୍ଟ ବା ପରିଷାଗର ମେଡିସିନ ଦୋକାନରୁ ପରାମର୍ଶ ନିଅନ୍ତୁ ନାହିଁ, ଅନ୍ୟ ସାଙ୍ଗମାନଙ୍କଠୁ ପରାମର୍ଶ ନିଅନ୍ତୁ ନାହିଁ। ସବୁବେଳେ ଡକ୍ଟରଙ୍କର ପରାମର୍ଶ ନେଇ ମେଡିସିନ ଖାଆନ୍ତୁ, ନିଜ ପାଇଁ ବି ଏବଂ ଛୁଆ ପାଇଁ ବି। ଭିଡିଓ କନସଲଟେସନ ଦ୍ୱାରା ବର୍ତ୍ତମାନ ସବୁ ଡକ୍ଟର ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଆପଣ ଭିଡିଓ କନସଲଟେସନ ନେଇ ଆପଣଙ୍କର ଛୁଆକୁ ଚିକିତ୍ସା କରନ୍ତୁ। ଦ୍ୱିତୀୟରେ ହେଲା, ବହୁତ ସମୟରେ ପାନିକ କରିକି ସପୋଜ ଘରେ ପ୍ୟାରେଣ୍ଟସ ମାନଙ୍କର, ଅଭିଭାବକ ମାନଙ୍କର କୋଭିଡ ପଜିଟିଭ ଆସୁଛି, ସେମାନେ ଛୁଆକୁ ଜେଜେବାପା, ଜେଜେମା, ଅଜା ଆଈଙ୍କ ପାଖକୁ ପଠେଇ ଦଉଛନ୍ତି। ସେ ଜିନିଷ କରନ୍ତୁ ନାହିଁ, କାରଣ ମନେ ରଖିଥାନ୍ତୁ, ଆପଣଙ୍କୁ ଯୋଉ ଦିନ ସିମ୍ପଟମ ଆସିଲା ତାର ଦିନେ ଦୁଇ ଦିନ ଆଗରୁ ଆପଣ ଭାଇରସ ସ୍ପ୍ରେଡ କରୁଛନ୍ତି। ତେଣୁ ଛୁଆ ହୁଏତ ଅଲରେଡି ପଜିଟିଭ ହେଇସାରିଥିବ, ଆମେ ତାର ଟେଷ୍ଟ କରିନେ, ତାର ସିମ୍ପଟମ ଆସିନାହିଁ, ତାକୁ ଅନ୍ୟ ଜାଗାକୁ, ଅନ୍ୟ ଫ୍ୟାମିଲିକୁ ବା ବିଶେଷ କରି ଏଜେଡ ଲୋକ ଯେମିତି ଜେଜେବାପା, ଜେଜେମା ବା ଅଜା ଆଈ ଏମାନଙ୍କ ପାଖକୁ ପଠେଇଦେବା ଦ୍ୱାରା ସେମାନେ ସଂକ୍ରମିତ ହେବେ, ଯାହାକି ତାଙ୍କ ପାଇଁ ବହୁତ ସାଂଘାତିକ ହେଇପାରେ। ତେଣୁ ଆମେ ମନେ ରଖିବା ଉଚିତ ଯେ ଜଣେ ଯଦି ଘରେ ପଜିଟିଭ ହେଲା, ଅନ୍ୟମାନେ ମଧ୍ୟ ହୋମ କ୍ୱାରେଣ୍ଟାଇନରେ, ଯୋଉମାନେ ସଂସ୍ପର୍ଶରେ ଆସିଛନ୍ତି ଘରେ, ସେମାନେ କ୍ୱାରେଣ୍ଟାଇନରେ ରହିବା ଉଚିତ। କ୍ୱାରେଣ୍ଟାଇନ ସାଧାରଣ ଯୋଉ ଦିନ ଆମେ ପଜିଟିଭ ବୋଲି ଜାଣିଲେ ତାଠାରୁ ମିନିମମ୍ 2 ସପ୍ତାହ ପର୍ଯ୍ୟନ୍ତ ବା 15 ଡେଜ ପର୍ଯ୍ୟନ୍ତ ଆମକୁ କ୍ୱାରେଣ୍ଟାଇନରେ ରହିବା ଦରକାର, ଯାହାଦ୍ୱାରା କି ଭାଇରସ ଅନ୍ୟ ଲୋକ ବା ଅନ୍ୟ ପରିବାରକୁ ସଂକ୍ରମିତ ହେବ ନାହିଁ। ତ ଏଇଟା ହଉଛି ଆମର କ୍ୱାରେଣ୍ଟାଇନ। ସାଧାରଣତଃ ଛୁଆମାନଙ୍କର କୋଭିଡ ଟ୍ରିଟମେଣ୍ଟ ବହୁତ ସିମ୍ପଲ ଆଉ ବହୁତ କମ ମେଡିସିନ, କେବଳ ଯେତିକି ସିମ୍ପଟୋମାଟିକ ବା ଯାହା ତାଙ୍କୁ ସିମ୍ପଟମ ହଉଛି, ଜ୍ୱର ପାଇଁ ଜ୍ୱର ମେଡିସିନ, ଥଣ୍ଡା ପାଇଁ ଥଣ୍ଡା ମେଡିସିନ ଦେଇ ତାଙ୍କର ସିମ୍ପଟମକୁ କଣ୍ଟ୍ରୋଲ କଲେ ପ୍ରାୟତଃ ଏହି ଜିନିଷ ଠିକ ହେଇଯାଉଛି। ଏଇ କୋଭିଡ ରୋଗ ଛୋଟ ପିଲାଙ୍କ ପାଇଁ ଖୁବ କମ ସମୟରେ ହିଁ ସିରିୟସ ହେଇଥାଏ। ଯଦି ଛୁଆମାନଙ୍କର ଯେତେବେଳେ କୋଭିଡ ପଜିଟିଭ ଅଛନ୍ତି, ଘରେ କ୍ୱାରେଣ୍ଟାଇନରେ ଅଛନ୍ତି, ଯଦି ଏକ୍ସେସ କାଶ ହେଲା, ଜ୍ୱର 5 ଦିନରୁ 4 ଦିନ 5 ଦିନରୁ ଅଧିକ ହେଲା, ହାଇ ଫିଭର ବାରମ୍ବାର ଆସିଲା, କିମ୍ବା ତାଙ୍କର ଯଦି ଦେହରେ କିଛି ସସ୍ପିସିୟସ ରାସେସ୍ ବା ଦାଗ ଦେଖାଗଲା, ତାହେଲେ ଡକ୍ଟରଙ୍କୁ ଭିଡିଓ କନସଲ୍ଟ ସାହାଯ୍ୟରେ ତୁରନ୍ତ ପରାମର୍ଶ ନିଅନ୍ତୁ। ଦରକାର ପଡ଼ିଲେ ଡକ୍ଟର ଅଧିକ ଟ୍ରିଟମେଣ୍ଟ କରିବେ ବା ଆଡମିସନର ଆଡଭାଇସ ଦେବେ। ତା ଆଗରୁ ନିଜ ଇଚ୍ଛାରେ ପାନିକ କରି କୌଣସି ମେଡିସିନ ନନ୍ ମେଡିକାଲ ସୋର୍ସରୁ ନବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆଉ ଯଦି ଆମର ହୋମ ରେମେଡିଜ ଯେମିତି ଗାର୍ଗେଲ ହେଲା, ସେଗୁଡ଼ିକ ସେଫ୍ ଆମେ କରିପାରିବା। ଷ୍ଟିମ୍ ନବା ବେଳେ ଯଦିଓ ଷ୍ଟିମ୍ ବହୁତ ବେଶୀ କିଛି ଏଫେକ୍ଟିଭ ହୁଏ ନାହିଁ, କାରଣ ଆମର ଷ୍ଟିମ୍ ଗଳାକୁ ଯାଉନାହିଁ, ତେଣୁ ଗଳା ଇନଫେକ୍ସନ ପାଇଁ ଷ୍ଟିମ୍ ବିଶେଷ କାମ କରେ ନାହିଁ, ଗାର୍ଗେଲ କାମ କରେ। ଯଦି ଜଣେ ଷ୍ଟିମ୍ ଦଉଛି ତାହେଲେ ନିହାତି ଭାବରେ କେୟାରଫୁଲି ଦବ, କାରଣ ଷ୍ଟିମ୍ରେ ହିଟ୍ ଦ୍ୱାରା ଛୋଟ ପିଲାର ଚମଡ଼ାରେ ଡ୍ୟାମେଜ ହେଇପାରେ, ତାଙ୍କୁ ବର୍ନ ଇଞ୍ଜୁରି ହେଇପାରେ, ତେଣୁ ଷ୍ଟିମ୍ ସାବଧାନ ଦେବ। ତା ଛଡା ଆମେ ହେଲ୍ଦି ଫୁଡ ସବୁ ଜିନିଷ କୋଭିଡ ପଜିଟିଭ ହେଇଥିଲେ ବି ସେଇ ସମୟରେ ଖାଇପାରିବା। କିନ୍ତୁ କୋଭିଡ ଯେତେବେଳେ ଇନଫେକ୍ସନ ଅଛି ଆମେ ବାହାରକୁ ଛୁଆକୁ ଛାଡ଼ିବା ନାହିଁ, କ୍ଲିନିକ ଫିଜିକାଲି ଯିବା ନାହିଁ, ଡକ୍ଟରଙ୍କ ପରାମର୍ଶ ନେଇ ଯେମିତି ସେ କହିବେ ସେମିତି କରିବା। ପ୍ଲସ୍ ଥରେ କୋଭିଡ ଭଲ ହବାର କିଛି ଦିନ ଛାଡ଼ିକି, 6 ୱିକ୍ ଛାଡ଼ିକି ଆମର ଅନ୍ୟାନ୍ୟ ଭ୍ୟାକ୍ସିନେସନ ହେଇପାରିବ। କୋଭିଡ ଭ୍ୟାକ୍ସିନ ବର୍ତ୍ତମାନ 18 ବର୍ଷ ପର୍ଯ୍ୟନ୍ତ ରେକମେଣ୍ଡେସନ ଆସିଗଲାଣି। 18 ବର୍ଷର ଉର୍ଦ୍ଧ୍ୱ ପ୍ୟାରେଣ୍ଟସ ମାନେ, ଅଭିଭାବକ ମାନେ, ଘରେ ଥିବା ଅନ୍ୟ ଲୋକମାନେ ଭ୍ୟାକ୍ସିନ ନେବା ଦ୍ୱାରା ଆମେ ଇନଡାଇରେକ୍ଟଲି ଛୁଆକୁ ପ୍ରୋଟେକ୍ସନ ଦେଇପାରୁଛେ। ଛୁଆମାନଙ୍କ ପାଇଁ ବର୍ତ୍ତମାନ କୋଭିଡ ଭ୍ୟାକ୍ସିନ ରିସର୍ଚ୍ଚ ଅଣ୍ଡରରେ ଅଛି। ଯେତେବେଳେ ଏଟା ଆସିବ ସେତେବେଳେ ସମସ୍ତେ ଏହାକୁ ଆଭେଲ କରିପାରିବେ। ବର୍ତ୍ତମାନ ସୁଦ୍ଧା ତାହା ଆଭେଲେବଲ ହୋଇନାହିଁ। ତ ମୁଁ ଭାବୁଛି ଯଦି ଆମେ mask, social distancing, gathering avoidance, ଅନ୍ୟାନ୍ୟ ଯୋଉ ଭ୍ୟାକ୍ସିନ ଅଛି ସେ ଭ୍ୟାକ୍ସିନ ଗୁଡ଼ିକ ନବା, ପ୍ଲସ୍ ହେଲ୍ଦି ଡାଏଟ, ଏକ୍ସରସାଇଜ ଦ୍ୱାରା ନିଜକୁ ସୁସ୍ଥ ରଖିବା, ଆମେ ଏ ସେକେଣ୍ଡ ୱେଭର କୋଭିଡକୁ ମଧ୍ୟ ଲାଷ୍ଟ ଥର ଭଳିଆ ହରେଇ ଦେଇପାରିବା। ଆପଣଙ୍କୁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଓ ଧନ୍ୟବାଦ। ନମସ୍କାର।